ହ୍ୟାଲୋ, ହାଏ, ମୁଁ ରାଜୁ, ଆପଣଙ୍କୁ ସ୍ୱାଗତ କରୁଛି ରାଜୁ ଏଣ୍ଟରଟେନମେଣ୍ଟ ଓଡ଼ିଆ ଚ୍ୟାନେଲରେ। Now today discuss about automatic voltage stabilizer. Automatic voltage stabilizer କ'ଣ ଓ ଆର କ'ଣ କ'ଣ ପାର୍ଟ ରହିଛି, କ'ଣ ପାଇଁ ୟୁଜ୍ କରାଯାଏ, ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ଆଉ ଆଜି ଆପଣମାନଙ୍କୁ ବୁଝେଇବେ ଜଗଦୀଶ ବାରିକ। ଆସନ୍ତୁ, ଭିଡ଼ିଓଟିକୁ ଦେଖିବା।
ଅଟୋମେଟିକ୍ ଭୋଲ୍ଟେଜ୍ ଷ୍ଟେବିଲାଇଜର ଏଇଟା ଆଜି ଆମେ ଡେସ୍କ୍ରାଇବ୍ କରିବା ପାଇଁ ଯାଉଛୁ, ଯେଉଁଥିରେ ଜଗଦୀଶ ବିରୋଧୀ ଅଛନ୍ତି। ଏଇଟା ହେଉଛି ଭୋଲ୍ଟେଜ୍ କେତେ ଇଏ ହେବ ଆମେ ଜାଣିବା। ଏଇଟା ହେଉଛି ପାୱାର ଲାଇଟ୍ଟା, ଏଇଟା ହେଉଛି ଇନ୍ ଆଣ୍ଡ ଆଉଟ୍, ଏଇଟା ହେଉଛି ଭି, ଏଇଟା ହେଉଛି ପାୱାର ଗାର୍ଡ଼ କମ୍ପାନୀ ହେଉଛି ଅଟୋମେଟିକ୍ ଭୋଲ୍ଟେଜ୍ ଷ୍ଟେବିଲାଇଜର। ମୁହଁଟା ବେଳେ ମୁଁ ଦେଖିବି। ଏଇଟା ହେଉଛି ଇନ୍ ଅନ୍ ଅଫ୍ ପାଇଁ, ଏଇଠି ହେଉଛି ଯାଇଛି ଅନ୍ ଅଫ୍ ସୁଇଚ୍ ପାଇଁ। ଏଇଟା ହେଉଛି ବ୍ୟାଟେରୀ କନେକ୍ସନ୍ ହେଇଛି। ଏଇଟା ହେଉଛି ଭୋଲ୍ଟେଜ୍ ଭୋଲ୍ଟ ମିଟର ପାଇଁ ଏଇଟା ଯାଇ କନେକ୍ସନ୍, କିନ୍ତୁ ଲାଇଟ୍ରେ କନେକ୍ସନ୍ କଟିଯାଇଛି, ଖରାପ ହେଇଯାଇଥିଲା, ଏଇଟା କଟିଯାଇଛି।
ଭୋଲ୍ଟ ମିଟର।
ଏଟା ହେଉଛି ଦୁଇଟା ଛୋଟ ଛୋଟ ବ୍ୟାଟେରୀ ଲାଗିଛି। ଏଟା ହେଉଛି ଗୋଟେ ରିଲେ ଟାଇପ୍ର ଲାଗିଛି। ଏଠି ଦେଖନ୍ତୁ, ୟା ଭିତରେ ଛୋଟ ଗୋଟେ ଟ୍ରାନ୍ସଫର୍ମର, ଛୋଟ ଟ୍ରାନ୍ସଫର୍ମର, ଯିଏକି ଏଇ ସର୍କିଟ୍କୁ କଣ୍ଟ୍ରୋଲ କରିବା ପାଇଁ ଲାଗିଛି। ଏଇ ଆଗରୁ ଆମର ହେଉଛି ପୁରୁଣା, ମାନେ 2019 କଥା କହୁଛି ମୁଁ, ସେତେବେଳେ ହେଉଛି 2019 କଥା କହୁଛି, ସେତେବେଳେ ହେଉଛି ଆମର ଷ୍ଟେବିଲାଇଜର ଯେଉଁ ଆସୁଥିଲା, ସେ ଷ୍ଟେବିଲାଇଜର ଗୁଡ଼ାକ ମାନେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ୁଥିଲା। କିନ୍ତୁ ବଟ୍ ଏଟା ହେଉଛି ଅଟୋମେଟିକ୍, ନିଜେ କଣ୍ଟ୍ରୋଲ। ମାନେ ପୁରୁଣା ଷ୍ଟେବିଲାଇଜର ଗୁଡ଼ାକ ବାଇଚାନ୍ସ ଯଦି ଭୋଲ୍ଟେଜ୍ ବଢ଼ିଗଲା, ତାହେଲେ ତାକୁ ଆମେ ହାତରେ ତାକୁ କଣ୍ଟ୍ରୋଲ କରୁଥିବା। କିନ୍ତୁ ଏଟା ହେଉଛି ଅଟୋମେଟିକ୍, ମାନେ ଯଦି ଭୋଲ୍ଟେଜ୍ ବଢ଼ିଲା, ଇଏ ଭୋଲ୍ଟେଜ୍ କମିବ, ଯଦି ଭୋଲ୍ଟେଜ୍ କମିଲା, ଇଏ ହେଉଛି ବଢ଼େଇକି ଦେବ। ଏଇଗୁଡ଼ାକ ଏଇ ଷ୍ଟେବିଲାଇଜରକୁ ଆମେ ବେସିକାଲି ଦାମୀ ଇନଷ୍ଟ୍ରୁମେଣ୍ଟ, ଯେମିତିକି ଟିଭି, ଏସି, ସେଇ ଜାଗାରେ ଲଗେଇଥାଉ। କାହିଁକିନା ଯଦି ଆମର ଭୋଲ୍ଟେଜ୍ ଅପ୍ ଡାଉନ୍ ହୁଏ, ଭୋଲ୍ଟେଜ୍ ଯଦି ଆମର ଅପ୍ ଡାଉନ୍ ହୁଏ, ତାହେଲେ ଆମ ଭଲ ଭଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଖରାପ ହେଇଯିବ। ସେଥିପାଇଁ ଆମେ ଏତେ ଦାମିକା ଦେଇକି ଅଟୋମେଟିକ୍ ଷ୍ଟେବିଲାଇଜର ୟୁଜ୍